ଦର୍ଶକ ବନ୍ଧୁ, ଆପଣଙ୍କର ଜମିରେ ଯଦି ମୁଡା ଅଛେ, ବଡ଼ ଢୁଡ଼ା ଅଛେ, ପାଏନ୍ ଘରା ଅଛେ, ନାଲି ଲେଞ୍ଜି ଟୁମକି ସୁରୁ ବନ୍ଦ ଏନ୍ତା ଯଦି ଅଛେ ବୋଇଲେ, ଏଇଟା ବି ଆମେ ଆପଣଙ୍କୁ ଦେଖାଉଛୁ। ଏନ୍ତା ଯଦି ସିଷ୍ଟମ୍ ଅଛି କି ଆପଣ ଛୁଆ ଛୁଆ ମୁଡ଼ା ମାନେ ଅଛି ବୋଇଲେ ଆପଣଙ୍କୁ ଟଙ୍କା 2 ଲକ୍ଷ ପାଇବାର୍ ଲାଗି କେହି ଅଟକେଇ ନେଇ ପାରନ୍। କେନ୍ତା କରି ପାଏମା, କିଏ ଦେବା, କେନ୍ ହିସାବେ ମିଲବା, ପୁରା ଡିଟେଲ୍ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁଁ। ଦର୍ଶକ ବନ୍ଧୁ, କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଡିଟେଲ୍ ଜାନ୍ମା ଆମେ କେନ୍ତା କରି ଜମିରେ ପାଣି ରଖବାର ଯଦି ସୁବିଧା ଅଛି ସେଇ ଜାଗାରେ 2 ଲକ୍ଷ ଟଙ୍କା ଆମେ କେନ୍ତା କରି ପାଏମା। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ସବୁଠାନୁ ମୂଳ କଥା ଦେଖୁନ୍, ପ୍ରତ୍ୟେକ ଲୋକର କ୍ଷେତ୍ରେ ପାଏନ୍ ଘରା ମାନେ ଏଇଟା ଆମେ ଆପଣଙ୍କୁ ଗୋଟେ ଦେଖାଉଛୁ, ଗୋଟେ ଛୋଟ ମୁଡ଼ାଟି, ଏଇଟା ବର୍ଷା ନେଇ ହେବାର ତାଲ କମ୍ ପାଏନ୍ ଅଛେ, ତାର ପରେ ପରେ ମାନେ ପାଏନ୍ ଭରିଯିବା। ଆପଣଙ୍କର କ୍ଷେତେ ଯଦି ଇ ସବୁ ଅଛି, ଧରୁନ୍ ମୁଡ଼ା ଅଛି, ପରିତ୍ୟକ୍ତ ହେଇକିରି ପଡ଼ି ରହିଛେ, ଅମରି ଫମରି ହେଇକିରି ପୁରା ଚାପିକି ରହିଛେ, ବଡ଼ ଢୁଡ଼ା ଅଛେ, ପାଏନ୍ ଘରା ଅଛେ, ଲାଇନ୍ ତାପରେ ନାଲି ପୁରା ଲମିକିରି ଅଛେ, ଲେଞ୍ଜି ଅଛେ, ଛୋଟ ଟୁମକି ସୁରୁ ବନ୍ଦ ମାନେ ଅଛେ ବୋଇଲେ ଇ ଜାଗାରେ ଆପଣ ତାମାନେ କମ୍ ସମୟ ଲାଗି ବହୁତ ବଢ଼ିଆ ଆୟ କରିପାରିବେ। ଦେଖୁନ୍, ଏକ ନମ୍ବର କାମ ଆପଣ କାଣା କରିବେ, ଜମିକେ ଆପଣଙ୍କୁ ଆକଳନ କରବାକେ ହେବା ଯେ ଲାଷ୍ଟ ପାଣି କେତେ ଦିନ ତକ ଇ ଜାଗାରେ ରହିପାରୁଛି। ଦେଖୁନ୍, ଜୁଲାଇ ହେଲା ବର୍ଷାର ସିଜନ, ଜୁଲାଇ ପରଠାନୁ ବର୍ଷାକେ ଯଦି ଆଗକେ ଆମେ ଦେଖମା ବୋଇଲେ ସିଆଡ଼େ July, August, September, October, November, December ଏତ୍କି ଦିନ ତକ ବୋଇଲେ ଜୁଲାଇରେ ଧରୁନ୍ ଯଦି ଆପଣଙ୍କର ଅକ୍ଟୋବର ତକ ଯଦି ପାଣି ରହୁଛେ ବୋଇଲେ ଆପଣ 4 ମାସ ପୁରା ପାଣି ରହୁଛେ, ନଭେମ୍ବର 5 ମାସ ରହିଲା, ଡିସେମ୍ବର 6 ମାସ ତକ ଏଇଟା ଆପଣଙ୍କର ପାଣି ରହ। କି ଫାର୍ମ ପଣ୍ଡ ସୁବିଧା ଅଛି ବୋଇଲେ ତ ସେଇଟା ଆପଣ ଆର୍ ତାମାନେ କେତେ କେତେ ମାନେ ଲାଭର ଅଧିକାରୀ ହେବେ। ଏଇଟା ଆମେ ସର୍ଟ ଟର୍ମ ଯେନ୍ଟାକି ଛୋଟ ଜମିରେ ଛୋଟ ମୁଡ଼ା ମାନକେ ଥିଲେ ଆମେ କାଣା କାଣା କରିପାରମା ବୋଲେ ଇନେ ଦେଖୁନ୍ 4 ମାସ, 5 ମାସ, 6 ମାସର ଇ ଅବଧି ଭିତରେ ଇଟାକି ଯେନ୍ ସର୍ଟ ଟର୍ମ ଭିତରେ ଆମେ ଏଇ ଜାଗାରେ ମାଛ ଗୁଡ଼ାଦୁ ଛାଡ଼ିଦେମା। ପୁରା ପାଣି କେତେ ଦିନ ତକ ରହୁଛେ ଧରୁନ୍ ଏଇଟା ଆମେ ଗୋଟେ ଆପଣଙ୍କୁ ଦେଖାଉଛୁ ମୁଡ଼ାଟେ, ଇ ମୁଡ଼ାରେ ଏଇଟା ପାଣି ରହୁଛେ। ଇ ପାଣିରେ ଆମେ କାଣା କର୍ମା, ଇନେ କିଛି ମାଛ ଆମେ ଛାଡ଼ିଦେମା, ଯେନ୍ ମାଛ କି କମ୍ ସମୟ ଭିତରେ ପୁରା ବଢ଼ିକିରି ଆପଣ 3-4 ମାସେ ଖୁବଟେ ସବୁ ତାମାନେ ଲାଭ ପାଇପାରିବେ। ଇଥିର୍ ଲାଗି ଆପଣଙ୍କୁ ଫେର୍ ଯୁଡ଼େ ଜିନିଷ କରବାକେ ପଡ଼ବା। ଦେଖୁନ୍, ପହଲା କଥା ହେଲା ଆପଣ ଜିଲ୍ଲା ମତ୍ସ୍ୟ ବିଭାଗର ସାଙ୍ଗେ ଆପଣ ଯୋଗାଯୋଗ କରିବେ, ନହେଲେ ବ୍ଲକ ମତ୍ସ୍ୟ ଅଧିକାରୀ ସାଙ୍ଗେ ଯୋଗାଯୋଗ କରିବେ, ଆର୍ ସେ ଜାଗାରେ ଆପଣ ଆପ୍ଲାଏ ବି କରିପାରିବେ ମାଛ ଚାଷର ଲାଗି। ଆର୍ କେନ୍ କେନ୍ ତାମାନେ ବୈଷୟିକ ଜ୍ଞାନ କୌଶଳ କାଣା କାଣା ଏସବୁ ଆପଣ ସେନୁ ପାଇପାରିବେ। ଦେଖୁନ୍, ସେନକୁ ଯାଇକିରି ଆପଣ ଆବେଦନ କରିପାରିବେ। ତାପରେ ସେନେ ଅନେକଟି ସୁବିଧା ମାନେ ଅଛି, ଆପଣ ପଇସାର ବି ତାମାନେ ସବସିଡି ସୁବିଧା, ମାଛ ଜାଁଳା ପାଇବାର ସୁବିଧା। ଆର୍ ବଡ଼ ହିସାବରେ ଚାଷ କରୁଥିଲେ କି ଗ୍ରୁପ୍ ହିସାବରେ ଚାଷ କରୁଥିଲେ ତାର ଆର୍ କେତେ କେତେ ପୁରା ଅଧିକ ତାମାନେ ଅଗ୍ରାଧିକାର ମାନେ ସବୁ ଦିଆଯାଏସି। ଇଟା ଯଦି ନେ ହେଲେ ବି ଆପଣ ନିଜେ ପ୍ରାଇଭେଟଲି କିଛି ମାଛ ଆପଣ ଆଣିପାରିବେ। ଇ ଯେନ୍ ଯେତେବେଲେ ଆପଣ ଦେଖୁନ୍ 3 ନମ୍ବର କଥା, ମାଛ ଜାଁଳା ଯେତେବେଲେ ଛାଡ଼ବେ ଇଟାକେ ଇନେ ଗୋଟେ ଆପଣ ହିସାବକେ ଦେବେ, ଟର୍ମ ଯେତ୍କି କମ୍ ମାଛ ଜାଁଳା ସେତ୍କି ବଡ଼, ଟର୍ମ ଯେତ୍କି ଲମ୍ବା ମାଛ ଜାଁଳା ସେତ୍କି ଛୋଟ। ଆପଣଙ୍କର 3 ମାସ ଭିତରେ 4 ମାସ ନ ଖାଲି ପାଣି ରହୁଛେ, ଆପଣ ଏନ୍ତା ତାମାନେ ଜାଁଳା ଛାଡ଼ବେ, ମାନେ ବଡ଼ ବଡ଼ ଜାଁଳା ଛାଡ଼ବେ, 4 ମାସ ଭିତରେ ଯେନ୍ତା ହିଁ ବଢ଼ିଆ ହେଇପାରବା। ଆର୍ ଆପଣ ଯଦି ଜହ ଟାଇମ୍ ତକ୍ ପାଣି ରହୁଛେ ବୋଇଲେ ସେଇ ଜାଗାରେ ଆପଣ କାଣା ମାନେ ଛୋଟ ଜାଁଳା ଛାଡ଼ଲେ ବି ଆପଣଙ୍କର ଚଲବା। ଇଟାକେ ଆପଣ ଧ୍ୟାନ ଦେବାକେ ପଡ଼ବା। କମ୍ ଟାଇମ୍ର ଲାଗି ଆପଣ ବଡ଼ ଜାଁଳା ଫୁଲ୍ ଫିଙ୍ଗର ପୁରା ବାଛି ବାଛି ଭଲ୍ ଭଲ୍ ମାଛ ମାନେ ସବୁ ଆନିକରି ଆପଣ ଛାଡ଼ବେ। ଆର୍ ଯଦି ଆପଣଙ୍କର ବନ୍ଦ ପରିତ୍ୟକ୍ତ হয়, କିଏ କେନ୍ସି ଆଡ଼ୁ ନେଇଯାଏ ବୋଇଲେ ଆପଣ ଏଇ ଜାଗାରେ ମାଗୁର ମାଛ ବି ଚାଷ କରିପାରିବେ, ଆର୍ ଟିକେ ତାମାନେ ଆପଣ ଅଧିକା ଲାଭ ପାଇପାରିବେ। ଇଟା ଗଲା ଇଟା। ତାର ବାହାରେ ମାଛ ଛାଡ଼ି ଦେଲା ପରେ ବି ଆପଣ ଇଟା ସରିଗଲା କାମ ବୋଲିକିରି ନେଇ ଭାବୁନ୍। ମାଛ ଛାଡ଼ିଲା ପରେ ଆପଣ ଇଟାକେ କାଣା କରିବେ, ଆମେ କମ୍ ସମୟରେ ଅଧିକ ଲାଭ ପାଇବାର ଅଛି, ଆମେ ମାଛ ଖାଦ୍ୟ ଦେବାର ବ୍ୟବସ୍ଥା କରିବେ। ଦେଖୁନ୍, ସୁପର ସାର ହେଲା, ଖର୍ସି, ସୁରଷ ପିରୁଆ, ମହୁଲ, ଇ ସବୁକେ ପୁରା ଏକବାରି ଖାଦ୍ୟ ନିଜେ ବନେଇକିରି ସେଟାକେ ନେଇକିରି ବେଗ ଭିତରେ ଉଲେଇ ଉଲେଇ ଦେବେ ସବୁ ଆଡ଼କେ, ଆର୍ ମାଛ ମାନକେ ଦେବେ, ନିରୀକ୍ଷଣ ମାନେ ସବୁବେଲେ କରୁଥିବେ। ଇଟା ଯଦି ଆପଣ ନିଜେ ନେଇ କରୁଛନ୍, ମାଛ ଖାଦ୍ୟ ମାନେ ମାର୍କେଟରେ ଟପ୍ ୱାନ୍ ପୁରା ବ୍ରାଣ୍ଡେଡ଼ଟା ମାନେ ମିଲୁଛେ, କମ୍ ସମୟରେ ଅଧିକ ଆପଣ କରବାର୍ ଲାଗି ବି ଭଲ୍ ଖାଦ୍ୟ ମିଳିଯିବା, ସେଟା ବି ଆପଣ ଆଣିପାରିବେ। ସେ ତାର ବାହାରେ ଆର୍ ଗୋଟେ କାମଟି ଅଛି, ଆପଣ ବୁଷ୍ଟର ଆର୍ ଭିଟାମିନ୍ ଦେବେ। ଯେତ୍କି ଖାଦ୍ୟ ଯାହା ଯାହା ଦଉଛନ୍ ତାର ବାହାରେ ଆପଣ ବୁଷ୍ଟର ଆଉ ଭିଟାମିନ୍ ଖାଦ୍ୟ ମାଛମାନଙ୍କୁ ବାଧ୍ୟ ଦେବେ। ଏନ୍ତା କଲେ ବୋଇଲେ କାଣା ହେବାନୁ, ମାନେ 4 ମାସ 5 ମାସ ଭିତରେ ଆପଣଙ୍କର ମାଛ ଏତ୍କିଟେ ଲେଖାନ୍ ହେଇଯିବେ, ଆପଣ ଭାବି ବି ନେଇଥାଏ। ଭଲ୍ ହିସାବରେ ଚାଷ କଲେ ବୋଇଲେ ଆମେ ତ 2 ଲକ୍ଷ ଟଙ୍କାର କଥା ଆପଣଙ୍କୁ କହୁଛୁ, ଆପଣ କାହିଁ 5 ଲକ୍ଷ 6 ଲକ୍ଷ ଟଙ୍କା କମ୍ ଅବଧି ଭିତରେ ଆମେ ଏଇଟା ତାମାନେ 10-20 ହଜାରର ଇନଭେଷ୍ଟ ଭିତରେ ଯଦି ଆମେ କହିମା ବୋଲେ ଆପଣଙ୍କୁ କେହି ଅଟକେଇ ନେଇପାରେ। ନିହାତି ହିସାବରେ ଯଦି ଜମିରେ ଏଇ ସୁବିଧା ଅଛେ, ଆପଣ ସବୁ ବର୍ଷ ଛାଡ଼ି ଛାଡ଼ି ଦଉଛନ୍, ମେଲା ପଲେଇ ଯାଉଛେ, କିଛି ନାଇଁ କରନ୍, ପାଏନ୍ ରହେସି, ପଛେ ଲୋକମାନେ ମାଛ ମାରସନ୍। ଇ ଜାଗାକେ ଆପଣ ନାଇଁ ଛାଡ଼ନ୍। ଇ ଜାଗାରେ କମ୍ ଟାଇମ୍ର ଲାଗି ଆପଣ ଯେନ୍ ମାଛ ଯାଉଁଳା କେନ୍ଦ୍ର ଅଛେ ସେ ଜାଗାକେ ଯାଉନ୍, ଗୁଣ୍ଡ ଯାଉଁଳା ହେଲେ ଅଧା ଆନିକିରି ଛାଡ଼ି ଦେଇଥିବେ, ଭଲ୍ ଯାଉଁଳା ଟିକେ ସେ ଜାଗାରେ ଛାଡ଼ିଦେବେ, ପାଏନ୍ କେତେ ଦିନ ରହୁଛେ ଆକଳନ କରିବେ। ନିହାତି ହିସାବରେ ଅଧିକ ସବୁ ଲାଭ ସବୁ ରହିଛେ। ଇ ହିସାବରେ ଆପଣ ଜମିରେ ମୁଡା ଯଦି ଅଛେ, ଢୁଡ଼ା ଅଛେ, ବଡ଼ ପାଏନ୍ ଘରା ଅଛେ, ଲେଞ୍ଜି ଅଛେ, ଟୁମକି ଅଛେ ବୋଇଲେ 2 ଲକ୍ଷ ଟଙ୍କା ଆରାମସେ ଆପଣ ପାଇପାରବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକିରି କୁରୁପୁଲ ଟିଭିରେ ହାଜର ହେବ। ଆଜିର ଭିଡ଼ିଓକେ ଏଇଠାରେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।